ତୁଇ ୟୁଟ୍ୟୁବରେ କେବେ ସକ୍ସେସ୍ ହେଇପାରିବୁ ନାହିଁ, ଏମିତି କୁହନ୍ତୁନି ସାଙ୍ଗମାନେ, ବହୁତ କଷ୍ଟ ଲାଗେ ସାଙ୍ଗମାନେ। 1K+ views ଆସିଲା ଗୋଟେ ଛୋଟିଆ ୟୁଟ୍ୟୁବର ପାଇଁ। 1K views କେବେ ଏତେ କମ୍ ଭାବନ୍ତୁନି ସାଙ୍ଗମାନେ। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ସାଙ୍ଗମାନେ, ମୁଁ ଗୋଟେ ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ିଯାଇଛି ସାଙ୍ଗମାନେ, ସତରେ ବହୁତ ବଡ଼ ପ୍ରୋବ୍ଲେମରେ। ପ୍ରୋବ୍ଲେମଟା ହେଲା ମୋର ୟୁଟ୍ୟୁବ୍ ଚ୍ୟାନେଲର କଣ୍ଟେଣ୍ଟ ବଦଳି ଯାଇଛି ସାଙ୍ଗମାନେ, ସେଇଥିପାଇଁ ପୁରା ଟେନସନ୍ ହେଇଯାଉଛି ସାଙ୍ଗମାନେ। ମୋତେ ଗୋଟେ ଭାଇ କମେଣ୍ଟ କରି କହିଲା, ଆରେ ଭାଇ, ତୁଇ ଚ୍ୟାନେଲ୍ ରିଭ୍ୟୁ କରିଥିଲୁ, ଆର୍ ତାର ବିଷୟରେ ତୁଇ କହୁଥିଲୁ, ଏବେ ତୁଇ ବ୍ଲଗ୍ ଲାଇନ୍ରେ ପଳେଇଲୁ, ସେଇଟା ତୋର କଣ୍ଟେଣ୍ଟ ନାହିଁ, ତୁଇ ତୋର କଣ୍ଟେଣ୍ଟରେ ଧ୍ୟାନ ଦେ ବୋଲି କହିଲା। ସେ ଭାଇ ଏକଦମ ଠିକ୍ କଥା କହିଛି, ମୁଁ ତାକୁ ଖରାପ ବୋଲି କହୁନି ହେଲା ତ। ସେ ଭାଇ ଏକଦମ ଠିକ୍ କଥା କହିଛି। କିନ୍ତୁ ସାଙ୍ଗମାନେ, ମେନ୍ ପ୍ରୋବ୍ଲେମଟା ହେଲା ସାଙ୍ଗମାନେ, 1 ମନ୍ଥ ହେଲା ଭିଡ଼ିଓ ବନଉନଥିଲି ସାଙ୍ଗମାନେ, କାହିଁକି ନା ମୋର ପରିବାରର ଟିକେ ପ୍ରୋବ୍ଲେମ୍ ଥିଲା ସାଙ୍ଗମାନେ, ସେଇଥିପାଇଁ ନେଇକି ମୁଁ ଭିଡ଼ିଓ ବନେଇ ପାରୁନଥିଲି। ତାପରେ ସାଙ୍ଗମାନେ, ମୁଁ ଆଉ ଗୋଟେ ଦୁଇଟା ଚ୍ୟାନେଲ୍ ରିଭ୍ୟୁ ଭିଡ଼ିଓ ଗୁଡ଼ାକ ମୁଁ ଅପଲୋଡ଼ କଲି ସାଙ୍ଗମାନେ। ତାପରେ ମୋର ଚ୍ୟାନେଲ୍ ପୁରା ଡାଉନ୍ ହେଇଗଲା ସାଙ୍ଗମାନେ, ଇମ୍ପ୍ରେସନ୍ ପୁରା ଡାଉନ୍ ହେଇଗଲା। ତ କ'ଣ କରିବି କିଛି ଜାଣିପାରିଲି ନାହିଁ ସାଙ୍ଗମାନେ। ଆଉ ଥରେ ଭିଡ଼ିଓ ବନେଇବାଟା ବନ୍ଦ କରିଦେଲି। ତାପରେ ପୁରା ଇମ୍ପ୍ରେସନ୍ ଡାଉନ୍ କରିଦେଲା ୟୁଟ୍ୟୁବ୍, ପୁରା ଟେନସନ୍ ହେଇଗଲି ସାଙ୍ଗମାନେ। ତାପରେ ମୁଁ କ'ଣ କଲି ସାଙ୍ଗମାନେ, ମୁଇଁ ଗୋଟେ ଟ୍ରାଏ କଲି କି ଅଲଗା ପ୍ରକାର ଭିଡ଼ିଓ ଗୋଟେ ବନେଇକି ଅପଲୋଡ଼ କରିବି ଭାବିକି ସାଙ୍ଗମାନେ, ଗୋଟେ ବ୍ଲଗ୍ ଭିଡ଼ିଓ ଗୋଟେ ବନେଇକି ଅପଲୋଡ଼ କରିଦେଲାରୁ ସେ ଭିଡ଼ିଓରେ ସାଙ୍ଗମାନେ 1K+ views ଆସିଲା। ହଁ ସାଙ୍ଗମାନେ, ଗୋଟେ ଛୋଟିଆ ୟୁଟ୍ୟୁବର ପାଇଁ 1K views କେବେ ଏତେ କମ୍ ଭାବନ୍ତୁନି ସାଙ୍ଗମାନେ। ତାପରେ ସାଙ୍ଗମାନେ, ମୁଁ ଜାଣିଲି କି ଆଉ ଗୋଟେ ନେକ୍ସଟ ଦିନ ଗୋଟେ ଭିଡ଼ିଓ ଅପଲୋଡ଼ କଲି, ବ୍ଲଗ୍ ଭିଡ଼ିଓ। ସେ ଭିଡ଼ିଓରେ ମଧ୍ୟ ମୋତେ ବହୁତ ଭଲ ପାଇବା ମିଳିଲା, 800 ଭ୍ୟୁଜ୍ ଆସିଲା। ତାପରେ ସାଙ୍ଗମାନେ, କାଲି ଗୋଟେ ଭିଡ଼ିଓ ଅପଲୋଡ଼ କଲି, ସେ ଭିଡ଼ିଓରେ ମଧ୍ୟ 600+ ଭ୍ୟୁଜ୍ ଆସିଲା ସାଙ୍ଗମାନେ। ତାପରେ ଜାଣିଗଲି ସାଙ୍ଗମାନେ, ସେ ଚ୍ୟାନେଲ୍ ଫ୍ୟାନେଲ୍ ରିଭ୍ୟୁ ସବୁ ଯାଉ ପରର କଥା, ଏବେ ଚାଲ ବ୍ଲଗ୍ ଭିଡ଼ିଓ ବନେଇବା ଭାବିକି ଏକା ବ୍ଲଗ୍ କରୁଛି। ଆଉ ସାଙ୍ଗମାନେ, ଆପଣମାନଙ୍କର ଏତେ ତାଗଡ଼ା ସପୋର୍ଟ, ଏତେ ମାତ୍ରାରେ ଭଲ ପାଇବା, ଏତେ ସପୋର୍ଟ ଦେଖୁଛନ୍ତି ସାଙ୍ଗମାନେ ମୋର ବ୍ଲଗ୍ ଭିଡ଼ିଓରେ। Thank you, thank you so much ସାଙ୍ଗମାନେ, ଆପଣମାନଙ୍କୁ ହୃଦୟରୁ ଧନ୍ୟବାଦ ସାଙ୍ଗମାନେ। ଯଦି ଆପଣମାନେ ମୋତେ ସପୋର୍ଟ କରିନଥାନ୍ତେ ସାଙ୍ଗମାନେ, ମୁଁ ଏ ଜାଗାରେ ଆଜି 10K family member ହେବାକୁ ଯାଉଛି। 10K family member ଆଜି ଆମର କମ୍ପ୍ଲିଟ୍ ହେଇନଥାନ୍ତା ସାଙ୍ଗମାନେ। ଆଜି ଏତେ ବଡ଼ ଆଚିଭମେଣ୍ଟ ମୁଁ ପାଇଛି, ସବୁ ଆପଣମାନଙ୍କର ଭଲ ପାଇବା ସାଙ୍ଗମାନେ। ଏତେ ବଡ଼ ମାଇଲଷ୍ଟୋନ୍ 10K family member, ମୋତେ ବିଲିଭ୍ ହେଉନି ସାଙ୍ଗମାନେ। ଆଉ ସାଙ୍ଗମାନେ, ମୋର ଆଗର କଣ୍ଟେଣ୍ଟ କହିଲେ ସାଙ୍ଗମାନେ, ମୋର ଆଗର କଣ୍ଟେଣ୍ଟରେ 100 ଭ୍ୟୁଜ୍, 200 ଭ୍ୟୁଜ୍ ଆସୁଥିଲା ସାଙ୍ଗମାନେ। ଏବେ ମୋର ଭିଡ଼ିଓରେ ସାଙ୍ଗମାନେ, ବ୍ଲଗ୍ ଭିଡ଼ିଓରେ, ଏ ଗରିବ ପିଲାର ବ୍ଲଗ୍ ଭିଡ଼ିଓରେ ସାଙ୍ଗମାନେ, ଆପଣ ଏତେ ଭଲ ପାଇବା ଦେଖାଉଛନ୍ତି। ଗୋଟେ ଗୋଟେ ଭିଡ଼ିଓରେ 300, 400, 500, ଯଦି ଅଧିକ ହେଲେ 1000 ଭ୍ୟୁଜ୍ ଆସୁଛି ସାଙ୍ଗମାନେ। ଆପଣମାନେ କୁହନ୍ତୁ ସାଙ୍ଗମାନେ, ଏତେ ପରିଶ୍ରମ କରିବି, ଯେଉଁ ଭିଡ଼ିଓରେ ଭଲ ଭ୍ୟୁଜ୍ ଆସିବ ସେ ଭିଡ଼ିଓ ତ ବନେଇବି ସାଙ୍ଗମାନେ। ଆଉ ଆପଣମାନଙ୍କର ସପୋର୍ଟ ତ ଏଇ ଭିଡ଼ିଓରେ ତ ରହିଛି ସାଙ୍ଗମାନେ, ଆଉ ରହିଥିବ ମଧ୍ୟ। କିନ୍ତୁ ସାଙ୍ଗମାନେ, ଆଉ କେତେ ଜଣ କହୁଛନ୍ତି କି ତୁ ୟୁଟ୍ୟୁବରେ ଆଉ କିଛି କରିପାରିବୁ ନାହିଁ, ତୁଇ ଅଲଗା କଣ୍ଟେଣ୍ଟ ଦେଉଛୁ, ଏବେ ସେମିତି କଣ୍ଟେଣ୍ଟ ଦେଲେ ଚଳିବ ନାହିଁ, ତୁ ୟୁଟ୍ୟୁବରେ କେବେ ସକ୍ସେସ୍ ହେଇପାରିବୁ ନାହିଁ ବୋଲି କହୁଛନ୍ତି ସାଙ୍ଗମାନେ। ଏମିତି କୁହନ୍ତୁନି ସାଙ୍ଗମାନେ, ବହୁତ କଷ୍ଟ ଲାଗେ ସାଙ୍ଗମାନେ। ଆଉ ଆପଣମାନେ ଯେଉଁ ପ୍ରକାର ଭିଡ଼ିଓ ଦେଖିଲେ ସେ ପ୍ରକାର ଭିଡ଼ିଓ ଦେଉଛି ସାଙ୍ଗମାନେ। ଆପଣମାନେ ମୋତେ ଭଲ ପାଇବା ଦେଉଛନ୍ତି, ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଉଛି ସାଙ୍ଗମାନେ। ଆଉ ଆପଣମାନଙ୍କ ପାଇଁ ମୁଁ ଆଜି ଏ ଜାଗାରେ ଅଛି ସାଙ୍ଗମାନେ। ତ ସାଙ୍ଗମାନେ, ମୁଁ ଏବେ ପ୍ରତ୍ୟେକ ଦିନ ବ୍ଲଗ୍ ଭିଡ଼ିଓ କରିବି ସାଙ୍ଗମାନେ। ଆପଣମାନେ ମୋତେ ସପୋର୍ଟ କରନ୍ତୁ, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ତ ସାଙ୍ଗମାନେ, ଖୁସିରେ ରୁହନ୍ତୁ ଆଉ ନିଜ ଫ୍ୟାମିଲି ମେମ୍ବରକୁ ମଧ୍ୟ ଖୁସିରେ ରଖନ୍ତୁ। ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ଦେଖା ହେବା, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଭାରତ ମାତା କି ଜୟ।